ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଯବାନଙ୍କ ପରିବାର। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସ୍ୱାମୀ ପ୍ରତି ଅତ୍ୟାଚାର କରାଯାଇଛି। ପ୍ରତିବାଦ କରିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅଧିକାରୀ। ଏଭଳି କିଛି ଅଭିଯୋଗ କରି ଗଜପତି ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ପାରଳାଖେମୁଣ୍ଡି ସୀମା ସୁରକ୍ଷା ବଳ ଥାର୍ଡ ବିଏନ୍ଏସ୍ଏସ୍ରେ କାର୍ଯ୍ୟ କରୁଥିବା ଜଣେ ଯବାନଙ୍କ ବାପା, ମା, ପତ୍ନୀ ଓ 3 ଶିଶୁ। ଅଧିକାରୀ ଜଣକଙ୍କ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା ହେତୁ ରାଗ ସୁଝାଇବା ପାଇଁ ହଇରାଣ କରୁଛନ୍ତି। ବାରମ୍ବାର ଗୁହାରି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବା ବେଳେ ଓଲଟା ଦରମା ବନ୍ଦ ସହ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛନ୍ତି ତାଙ୍କ ପତ୍ନୀ। ନ୍ୟାୟ ନ ମିଳିଲେ ସପରିବାର ଆତ୍ମାହୁତିର ଚେତାବନୀ ଦେଇଛନ୍ତି।
ମୋ ସ୍ୱାମୀ 2014ରେ SOG training ସାରିକି ଆସିଲା ପରେ ଆଉ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସାର୍ ଜୁରିଆ ବେହେରା ସାର୍ ଥିଲେ। ତାପରେ ମୋ ସ୍ୱାମୀକୁ କହିଲେ SP ଅଫିସରେ ରହିବା ପାଇଁ 14-15 ହଜାର ଟଙ୍କା ଦେବା ପାଇଁ କହିଲେ। ମୋ ସ୍ୱାମୀ ଘରେ ଆସିକି କହିଲେ, ସେତେବେଳେ ଆମ ପାଖରେ କିଛି ପଇସା ନଥିଲା। ପଇସା ନଥିବା ହେତୁ ମୋ ସ୍ୱାମୀ ଦେଇପାରିଲେନି, ଆଉ ତାଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲେ। ବ୍ରହ୍ମପୁର ଟ୍ରାନ୍ସଫର୍ କଲା ପରେ କରୋନା ପଜିଟିଭ୍ ବାହାରିଲା। କରୋନା ପଜିଟିଭ୍ରେ ଚିକିତ୍ସିତ ହେଲେ ବ୍ରହ୍ମପୁର ମେଡ଼ିକାଲରେ, ଆଉ ଘରକୁ ଆସିଲେ। ଘରକୁ ଆସିଲା ପରେ ଆସିକି SP ଅଫିସରେ ଜଏନ୍ କରିବାରୁ ଜୁରିଆ ବେହେରା ସାର୍ କହିଲେ ଭୁବନେଶ୍ୱର ପ୍ଲାଟୁନ୍ ଯିବା ପାଇଁ। ସସ୍ପେଣ୍ଡ କରିଦିଆହେଇଛି, 6-7 ମାସ ହେବ ଦରମା କିଛି ନାହିଁ। ଦରମା ନଥିଲେ କିଏ ତ ଚଳିପାରିବେନି। ମୋ ପିଲା ତିନିଟାକୁ ଧରିକି ରହିଛି ଘରେ, ମୁଁ କେମିତି ଚଳିବି? ମୋ ଶାଶୁ ଶ୍ୱଶୁର ଅଛନ୍ତି ପାଖରେ, ମୁଁ ତ କିଛି କରିବାର କିଛି ସମ୍ବଳ ମୋ ପାଖରେ କିଛି ନାହିଁ। ତୁରନ୍ତ ଆଉ ନ୍ୟାୟ ଆମକୁ ଦରକାର। ନ୍ୟାୟ ଯଦି ଦେବେନି, ପିଲାମାନଙ୍କୁ ଧରି ଫ୍ୟାମିଲିକୁ ଧରିକି ମୁଁ ଆତ୍ମହତ୍ୟା କରିବି ଏଇ ଜାଗାରେ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।